ଦେଖନ୍ତୁ, ଆମେ ଫାଇଭ୍ ଷ୍ଟାର ଆସିଛୁ ଭାତ ଖାଇବା ପାଇଁ ଆମର ଜଗା ଭାଇ ସହିତ। ଫାଇଭ୍ ଷ୍ଟାର ହୋଟେଲରେ ଆସିଛୁ, ମାତ୍ର ଜଣକୁ ଛାଡ଼ିବା ପାଇଁ ଆସିଥିଲୁ, ତାର ବର୍ଷା ହେଇଗଲା, ଆମେ ଜାଣିପାରିଲୁ ନାହିଁ। ଆଉ ବର୍ଷା ତ ହେବ ପୁରା ଜଣା ପଡ଼ୁନଥିଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଠି ଗାଈ ବି ଗୋଟେ ଦୁଇଟା ଅଛନ୍ତି। ଏ ଲଳିତ ଭାଇ ଆମର କଟା ଅଛି।
ଭାଇମାନେ।
ଏ ଭାଇମାନେ ଖାଇସାରି ଶୋଇଛନ୍ତି। ଭାଇ ଜଣେ ବେଶୀ ଖାଇ ଦେଇଛି।
ପାରୁନାହାନ୍ତି।
ଭାଇ ଜଣେ ବେଶୀ ଖାଇ ଦେଇଛି, ସେଟା ପାଇଁ ଶୋଇ ଦେଇଛି, ଟିକେ ରେଷ୍ଟ ନେଉଛି ଗୋଟେ ଶାନ୍ତିରେ। ଆଉ ଜଗା ଭାଇ ଆମର ବଡି ବିଲ୍ଡର, ତାଙ୍କର ଗାଡ଼ି ଯେମିତି ଲୁକିଂ ଚାଲିଛି। କ'ଣ କରିବା ଆହୁରି କହ? ଏଇଟା ହେଉଛି ବାଲିମେଳାର ଫାଇଭ୍ ଷ୍ଟାର। ଦେଖନ୍ତୁ ଭାଇ, ଦେଖନ୍ତୁ। ରୋ ଭିତରେ ଟିକେ ଦେଖାଇକିରି ଆଣିବି। ଦେଖନ୍ତୁ, ମାଉସୀମାନେ ସବୁ ରାନ୍ଧି ସାରିକରି ଖାଇକିରି ସବୁ ଯାଉଛନ୍ତି। ଏଇଟା ବାଲିମେଳାର five star hotel, five star hotel ଯେଉଁଟା ଖାଇବା ପାଇଁ ଦିଆଯାଇଥିଲା। ଦେଖନ୍ତୁ ଭାଇମାନେ, ବର୍ଷା ପ୍ରବଳ ଚାଲିଛି। ଆମେ ଏବେ ବିନା ଛତାରେ ପଳାଇ ଯାଇଛୁ। କେମିତି ଯିବୁ? ପାଖରେ ଛତା ନାହିଁ, କିଛି ନାହିଁ। ଏବେ ଆମେ ଫାଇଭ୍ ଷ୍ଟାର ହୋଟେଲରେ ହିଁ ଶୋଇବାକୁ ପଡ଼ିବ ନା କ'ଣ କହୁଛନ୍ତି?
Hello, hi.
High guys, please ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଦୟାକରି ଗୋଟେ ଛତାଟିଏ ପଠାଇ ଦିଅନ୍ତୁ। ଆମେ ଆଜି ଫାଇଭ୍ ଷ୍ଟାର ହୋଟେଲରେ ଭୋଜନ କରିବା ପାଇଁ ଆସିଥିଲୁ।
ବିନା ଛତାରେ ପଳାଇ ଆସିଲୁ ଏବେ।
ଆଉ ମୋର
ଜଗା ଭାଇ।
ଚାଲି ଚାଲି ଆସିଥିଲୁ, ଏତେ ଦୂର ଅତିବାହିତ 3 କିଲୋମିଟର ହବ।
ଭାଇ ଜଣେ ଗପିବାରେ ମାତିଛନ୍ତି। ସେ ଆସିଛି ପାର୍ସଲ ନେବା ପାଇଁ। ବର୍ଷା ହେଇଗଲା ଏଠି, ତାର ପାର୍ସଲ ରହିଯାଇଛି।
ତ ପ୍ରବଳ ବର୍ଷା ଅଛି, ବର୍ଷା ହେଉଛି, ଛତା ନାହିଁ, କିଛି ନାହିଁ।
ଛତା ନାହିଁ, କିଛି ନାହିଁ।
ଯିବୁ କେମିତି ଭାବୁଛୁ, ବର୍ଷା କମିଲେ ପଳେଇବୁ।
ସାର୍ ଗୋଟେ ଫୋନ୍ କରିବା, ବର୍ଷା କମିବ। ଦେଖନ୍ତୁ କେତେ ପ୍ରବଳ ବର୍ଷା, ବା ବା।